ଲାଞ୍ଚ ନେଇ ହଟହଟା ଓଏସ୍ ବାବୁ ଆଗରୁ ବନ୍ଧା ହୋଇଥିଲେ, ଏବେ ସସ୍ପେଣ୍ଡ ବି ହେଲେ। ଓଏସ୍ ବାବୁଙ୍କୁ ସର୍ବଶାନ୍ତ କରିଦେଲା ଟଙ୍କା ଲୋଭ। ଦିନେ ଯେ ପିଲାଙ୍କୁ ଲାଞ୍ଚ ନ ନେବାକୁ ଜ୍ଞାନ ଦେଉଥିଲେ, ଭଲ ପାଠ ପଢ଼ି ତାଙ୍କ ଭଳି ହେବାକୁ ଉଦାହରଣ ଦେଉଥିଲେ, ଶେଷରେ ସିଏ ନିଜେ ଭଲ ମଣିଷରୁ ଲାଞ୍ଚୁଆ ବାବୁ ପାଲଟିଗଲେ। ସାମାନ୍ୟ 15,000 ଟଙ୍କା ଲୋଭରେ ପଡ଼ି ମା ଇଜ୍ଜତ ସବୁ ହରାଇଲେ। ଆମେ କହୁଛୁ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କ କଥା। ଗତ ଶୁକ୍ରବାର ସେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ, ଯାହାପରେ ତାଙ୍କୁ ଗିରଫ କରି ନିଆଯାଇଥିଲା। ଆଉ ଏବେ ତାଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର। ସୂଚନା ମୁତାବକ, ବାମରାର ଭିକି ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କର ଏକ ଚାଷ ଜମିକୁ ଘରବାଡ଼ି କିସମରେ ପରିବର୍ତ୍ତନ ପାଇଁ ମାସେ ତଳେ ଆବେଦନ କରିଥିଲେ। ହେଲେ ଜମିର କିସମ ପରିବର୍ତ୍ତନ କରି ରେକର୍ଡ ଅଫ୍ ରାଇଟ୍ସ ଦେବା ପାଇଁ ତହସିଲଦାର ଅଶ୍ୱିନୀ ବାବୁ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଭିକି ଏତେ ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ ଶେଷରେ 15,000 ଟଙ୍କାରେ ଫାଇନାଲ କରିଥିଲେ ତହସିଲଦାର ଅଶ୍ୱିନୀ ବାବୁ। ଆଉ ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ଭିକି ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ଅଶ୍ୱିନୀଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଆଉ ଶୁକ୍ରବାର ଦିନ ଯୋଜନା ମୁତାବକ ଭିକି 15,000 ଟଙ୍କା ନେଇ ତହସିଲଦାର ବାବୁଙ୍କୁ ଦେବାକୁ ଯାଇଥିଲେ। ପୂର୍ବରୁ ସେଠାରେ ଛକି ରହିଥିଲା ଭିଜିଲାନ୍ସ ଟିମ୍। ଠିକ୍ ଯେତେବେଳେ ତହସିଲଦାର ଅଶ୍ୱିନୀ ବାବୁ ଲାଞ୍ଚ ଟଙ୍କା ନେଉଥିଲେ, ସେତେବେଳେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କେବଳ ସିଏ ଏକା ନୁହନ୍ତି, ତାଙ୍କ ଅଫିସ ଡ୍ରାଇଭର ପି ପ୍ରବୀଣ କୁମାରଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଥିଲା। ଅଭିଯୁକ୍ତ ଦ୍ୱୟଙ୍କୁ ସମ୍ବଲପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଏବେ ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2019ରେ ଟପ୍ପର ହୋଇଥିଲେ ଅଶ୍ୱିନୀ କୁମାର ପଣ୍ଡା। ଅନେକ ସମୟରେ ତାଙ୍କ ସଫଳତା ବିଷୟରେ ସେ ପିଲାମାନଙ୍କୁ କହୁଥିଲେ, ଲାଞ୍ଚ ନ ନେଇ ସଚୋଟ ଭାବେ କାମ କରିବାକୁ ଉପଦେଶ ଦେଉଥିଲେ। କିନ୍ତୁ ଏବେ ବାବୁଙ୍କର ସବୁ ଫୁଟାଣିଆ କଥାର ପର୍ଦ୍ଦାଫାଶ ହୋଇସାରିଛି। ବାବୁ ଏବେ ଚାକିରିରୁ ବିଦା ହେବା ସହ ହାଜତରେ ରହି ଦିନ କାଟିବେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।